ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 8 ପର୍ବର 26 ପଦରୁ ଆରମ୍ଭ କରି 9 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଶମିରୋଣରେ ଫିଲିପଙ୍କ ଦ୍ୱାରା ସୁସମାଚାର ପ୍ରଚାରିତ ହେଲା ଓ ଅନେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପିତର ଓ ଯୋହନଙ୍କ ଦ୍ୱାରା ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତମାନଙ୍କ ପ୍ରତି ଯେଉଁ ଆଦେଶ ଥିଲା, ତାହା ପ୍ରେରିତମାନଙ୍କ ଦ୍ୱାରା କେବଳ ଜେରୁସାଲେମରେ ନୁହେଁ, ମାତ୍ର ସମଗ୍ର ଯିହୁଦା ପ୍ରଦେଶ ଓ ଶମିରୋଣରେ ମଧ୍ୟ ସଫଳ ହେଲା। ତେବେ ଫିଲିପ କେବଳ ଶମିରୋଣରେ ନୁହେଁ, ମାତ୍ର ଇଥିଓପିଆରେ ମଧ୍ୟ ସୁସମାଚାର ପହଞ୍ଚାଇବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ପ୍ରେରିତ ପୁସ୍ତକର 8, 9 ଓ 10 ପର୍ବରେ ଆମେ ତିନି ଜଣ ବ୍ୟକ୍ତିଙ୍କର ସାକ୍ଷମର ଜୀବନ ଓ ସେମାନଙ୍କର ବାସ୍ତବ ମନ ପରିବର୍ତ୍ତନର ଏକ ଛବି ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଆମମାନଙ୍କର ଆତ୍ମିକ ଶିକ୍ଷା ନିମନ୍ତେ ଲିଖିତ ହୋଇଅଛି। 8 ପର୍ବରେ ସେହି କୁଶୀୟ ନପୁଂସକଙ୍କର ମନ ପରିବର୍ତ୍ତନର ବିଷୟ ଲେଖାଯାଇଅଛି, ଯିଏକି ହାମର ସନ୍ତାନ। 9 ପର୍ବ ତାର୍ସର ସାଉଲଙ୍କ ମନ ପରିବର୍ତ୍ତନ ବିଷୟ ପ୍ରକାଶ କରେ, ଯିଏକି ସେମର ସନ୍ତାନ। 10 ପର୍ବ କର୍ଣ୍ଣିଲିୟଙ୍କ ମନ ପରିବର୍ତ୍ତନ ବିଷୟ ପ୍ରକାଶ କରେ, ଯିଏକି ଜଣେ ରୋମିୟ ଶତସେନାପତି ଓ ସେ ଜାଫେତର ସନ୍ତାନ ଥିଲେ। ଆପଣ ଜାଣିଥିବେ ଯେ ସମଗ୍ର ମାନବ ଜାତିର ପରିବାର ଜଳପ୍ଲାବନ ପରେ ନୋହଙ୍କର ଏହି ତିନି ପୁତ୍ର ଅର୍ଥାତ୍ ସେମ, ହାମ ଓ ଜାଫେତକୁ ନେଇ ତିନୋଟି ମୁଖ୍ୟ ଭାବରେ ବିଭକ୍ତ ହୋଇଥିଲା। ଏଠାରେ ଆମେ ଦେଖୁ ଯେ ସୁସମାଚାର ମଧ୍ୟ ଏହି ତିନି ଭାଗରେ ବିଭକ୍ତ ହୋଇଥିବା ମାନବ ଜାତିର ପରିବାର ମଧ୍ୟରେ ପ୍ରଚାରିତ ହେଉଅଛି। ତେବେ ଏହି ମନ ପରିବର୍ତ୍ତନର ଘଟଣା ମଧ୍ୟରେ ଆମେ ତିନୋଟି ବିଷୟ ମୁଖ୍ୟତଃ ଲକ୍ଷ୍ୟ କରିବାକୁ ପାରୁଅଛୁ, ଯାହାକି ଜଣେ ବ୍ୟକ୍ତିର ମନ ପରିବର୍ତ୍ତନର ଘଟଣାରେ ସୁସ୍ପଷ୍ଟ ପରିଲକ୍ଷିତ ହୁଏ। ପ୍ରଥମତଃ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ଫିଲିପଙ୍କୁ ଶମିରୋଣକୁ ନେଇଗଲେ, ଯେଉଁଠାରେ କି ପବିତ୍ର ଆତ୍ମାଙ୍କର ଏକ ମହାନ କାର୍ଯ୍ୟ ସାଧିତ ହେବାକୁ ଥିଲା। ଏହାପରେ ପବିତ୍ର ଆତ୍ମା ତାହାଙ୍କୁ ଗଜା ଆଡ଼କୁ ନେଇଗଲେ ଏବଂ ପୁନର୍ବାର ଆମେ ଦେଖିବାକୁ ପାରିବା ଯେ ସେହି କୁଶୀୟ ନପୁଂସକଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ପୂର୍ବରୁ ଯାଇ ତାହାର ହୃଦୟକୁ ପ୍ରସ୍ତୁତ କରନ୍ତି ଓ ସେହି ସମ୍ବାଦ ଦାତାଙ୍କୁ ମଧ୍ୟ ପ୍ରସ୍ତୁତ କରାନ୍ତି। ବାସ୍ତବରେ ପବିତ୍ର ଆତ୍ମାଙ୍କର ଚାଳନା ଏହି କାର୍ଯ୍ୟରେ ନିତାନ୍ତ ଆବଶ୍ୟକ, କାରଣ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ତାହାଙ୍କର କାର୍ଯ୍ୟ କରିନାହାନ୍ତି ବା ଚାଳନା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ କେବେ ହେଲେ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ଚେଷ୍ଟିତ ହେବ ନାହିଁ ବା ଈଶ୍ୱରଙ୍କ ପ୍ରତି ଆସକ୍ତ ବା ଈଶ୍ୱରଙ୍କ ବିଷୟ ପ୍ରତି ବା ବାକ୍ୟ ପ୍ରତି ଆସକ୍ତ ହେବ ନାହିଁ। ତେଣୁ ସୁସମାଚାର ପ୍ରଚାର କରିବାକୁ ଯିବା ପୂର୍ବରୁ ସେହି ବାର୍ତ୍ତାବାହକ ବା ସମ୍ବାଦଦାତା ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା ପରିଚାଳିତ ହେବା ଆବଶ୍ୟକ ଓ ଯେଉଁ ବ୍ୟକ୍ତି ନିକଟରେ ସେ ସେହି ସମ୍ବାଦକୁ ପରିବେଷଣ କରିବେ, ସେହି ବ୍ୟକ୍ତିଙ୍କ ହୃଦୟରେ ଯେପରି ପବିତ୍ର ଆତ୍ମା କଥା କହନ୍ତି, ଏଥିନିମନ୍ତେ ପ୍ରାର୍ଥନା ମଧ୍ୟ କରିବା ଆବଶ୍ୟକ, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ବିନା ଏହି କାର୍ଯ୍ୟର ସଫଳତା ଅସମ୍ଭବ। ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଜଣେ ବ୍ୟକ୍ତିର ହୃଦୟରେ କଥା କହିନାହାନ୍ତି, ସେ ପର୍ଯ୍ୟନ୍ତ ସେହି ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ଘଟିବା ଅସମ୍ଭବ। ସେହି କୁଶୀୟ ନପୁଂସକଙ୍କର ଜୀବନରେ ଆମେ ତାହା ହିଁ ଲକ୍ଷ୍ୟ କରୁ, ଯାହାକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ଏପରିକି ସାଉଲ ଓ କର୍ଣ୍ଣିଲିୟଙ୍କ ଜୀବନରେ ଆମେ ତାହା ହିଁ ଲକ୍ଷ୍ୟ କରୁ। ଦ୍ୱିତୀୟରେ, ଏହି ପ୍ରକାର ହୃଦୟର ପରିବର୍ତ୍ତନ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ନିତାନ୍ତ ଆବଶ୍ୟକ, କାରଣ ରୋମୀୟ 10 ପର୍ବର 17 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆମେ ଦେଖୁ ଯେ ଏହି ହୃଦୟର ପରିବର୍ତ୍ତନ କାର୍ଯ୍ୟରେ ଈଶ୍ୱରଙ୍କ ବାକ୍ୟର ସହାୟତା ନେବା ନିତାନ୍ତ ଆବଶ୍ୟକ। ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ତାଙ୍କର କାର୍ଯ୍ୟ ସାଧନ କରନ୍ତି। ସେ ଖ୍ରୀଷ୍ଟଙ୍କର ବିଷୟକୁ ନେଇ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି ଓ ତାହା ପରିଷ୍କାର ଭାବେ ପ୍ରକାଶ କରି ଜଣାଇ ଦିଅନ୍ତି ଓ ସେହିସବୁ ବାକ୍ୟର ଗଭୀର ଭାବକୁ ମଧ୍ୟ ବୁଝାଇ ଦିଅନ୍ତି। କେବଳ ସେତିକି ନୁହେଁ, ଏହି କାର୍ଯ୍ୟ ନିମନ୍ତେ ଈଶ୍ୱର ମନୁଷ୍ୟକୁ ମଧ୍ୟ ତାହାଙ୍କର ଅସ୍ତ୍ର ରୂପେ ବ୍ୟବହାର କରନ୍ତି। ତେଣୁ ତୃତୀୟରେ ଆମେ ଦେଖୁ ଯେ ଏହି ମନ ପରିବର୍ତ୍ତନ କାର୍ଯ୍ୟରେ ଈଶ୍ୱର ପ୍ରେରିତ ମନୁଷ୍ୟମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ଲୋକମାନଙ୍କୁ ଏହି କାର୍ଯ୍ୟରେ ବ୍ୟବହାର କରନ୍ତି। ଯେଉଁ ବ୍ୟକ୍ତି କି ଈଶ୍ୱରଙ୍କ ବାକ୍ୟ ପରିବେଷଣ କରି ଈଶ୍ୱରଙ୍କ ସନ୍ତାନମାନଙ୍କୁ ଉତ୍ପନ୍ନ କରାନ୍ତି, ଯେଉଁମାନେ କି ଆତ୍ମିକ ଜୀବନରେ ନୂତନ ଜୀବନ ଲାଭ କରନ୍ତି। ଆମେ ଏହି ବିଷୟ ସେହି କୁଶୀୟ ନପୁଂସକଙ୍କ ଜୀବନରେ ଘଟିଥିବାର ଲକ୍ଷ୍ୟ କରିବାକୁ ପାରିବା। ଏହି 8 ପର୍ବର ଦ୍ୱିତୀୟ ଭାଗରେ ଆମେ ଫିଲିପଙ୍କ ପ୍ରଚାର କାର୍ଯ୍ୟର ଅନ୍ୟ ଏକ ଅଂଶ ଦେଖିବାକୁ ପାରିବା। ଆମେ ଦେଖିଛୁ ଯେ ସୁସମାଚାର ଶମିରୋଣ ଅଞ୍ଚଳରେ ପ୍ରଚାରିତ ହେଲା ଓ ସେଠାରେ ମଧ୍ୟ ଅନେକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କ ସହିତ ସଂଯୁକ୍ତ ହେଲେ। କିନ୍ତୁ ତଥାପି ଆମେ ମଧ୍ୟ ଦେଖିବାକୁ ପାଇଲୁ ଯେ ସେହି କୁହୁକ କର୍ମକାରୀ ସିମୋନଙ୍କ ଦ୍ୱାରା ମନ୍ଦତା ମଣ୍ଡଳୀ ମଧ୍ୟରେ ପ୍ରବେଶ କଲା। ବର୍ତ୍ତମାନ ଆମେ ଫିଲିପଙ୍କୁ ସେହି କୁଶୀୟ ନପୁଂସକ ନିକଟରେ ସୁସମାଚାର ପ୍ରଚାର କରିବାର ବିଷୟକୁ ଲକ୍ଷ୍ୟ କରିବା, ଯାହାକି ଫିଲିପଙ୍କ ନିମନ୍ତେ ଏହା ଆଉ ଏକ ପ୍ରକାର ଅନୁଭୂତି ଥିଲା। ଫିଲିପ ଏହି ନପୁଂସକକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ ଓ ସେହି ନପୁଂସକ ଏକ ବାସ୍ତବ ବିଶ୍ୱାସୀରେ ପରିଣତ ହେଲେ, ଯିଏକି ଏକ ଚମତ୍କାର ଈଶ୍ୱରଙ୍କ ଲୋକ ଥିଲେ। ଦେଖନ୍ତୁ, 8 ପର୍ବର 26 ପଦରେ ଏହିପରି ଲେଖା ଅଛି, ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜିରୁସାଲମରୁ ଗଜା ଆଡ଼କୁ ପଡ଼ିଅଛି ସେହି ପଥକୁ ଯାଅ, ତାହା ମରୁଭୂମି। ଶମିରୋଣ ଏକ ଅଞ୍ଚଳ ଯାହାକି ଜିରୁସାଲାମର ଉତ୍ତର ପାର୍ଶ୍ୱରେ ଅବସ୍ଥିତ। ବର୍ତ୍ତମାନ ଫିଲିପଙ୍କୁ ସେହି ଜିରୁସାଲାମର ଦକ୍ଷିଣ ଦିଗ ଆଡ଼କୁ ଯିବାକୁ କୁହାଯାଉଅଛି, କାରଣ ସେହି ଗଜା ଆଡ଼କୁ ଯିବାର ପଥ ଦକ୍ଷିଣରେ ଭୂମଧ୍ୟସାଗରର କୂଳେ କୂଳେ ଯାଇଥିଲା। ଏହା ମିଶର ଓ ଇଥିଓପିଆର ମଧ୍ୟରେ ଏକ ବାଣିଜ୍ୟ ବ୍ୟବସାୟର ରାସ୍ତା ଥିଲା। ବୋଧହୁଏ ସେହି ନପୁଂସକ ସେହି ଜିରୁସାଲାମ ମଧ୍ୟ ଦେଇ ସେହି ସ୍ଥାନକୁ ଯାତାୟାତ କରୁଥିଲେ। ଫିଲିପ ସେହି ସମୀରଣରେ ହଜାର ହଜାର ଲୋକଙ୍କ ନିକଟରେ ସୁସମାଚାର ପ୍ରଚାର କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେ ଏକ ମରୁଭୂମିକୁ ପଠାଯାଉଛନ୍ତି ପ୍ରଚାର କରିବା ନିମନ୍ତେ। ସେ ସେହି ସମୀରଣ ଅଞ୍ଚଳ ପରିତ୍ୟାଗ କରି, ଯେଉଁଠାରେ କି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଶେଷ ଭାବରେ ଚାଲୁ ରହିଥିଲା, ସେ ସେହି ସ୍ଥାନ ଛାଡ଼ି ଏକ ମରୁଭୂମି ଅଞ୍ଚଳକୁ ଯାଉଛନ୍ତି ଯେଉଁଠାରେ କି କେହି ନାହାନ୍ତି। କିନ୍ତୁ ସେ ଯାହୁନା କାହିଁକି, ଯେତେବେଳେ ସେ ସେଠାରେ ଯାଇ ପହଞ୍ଚୁଛନ୍ତି, ସେ ଦେଖୁଛନ୍ତି ଯେ ଈଶ୍ୱର ତାହାଙ୍କ ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ରଖିଛନ୍ତି ଯାହାଙ୍କ ନିକଟରେ ତାହାଙ୍କୁ ସାକ୍ଷ୍ୟ ଦେବାକୁ ଅଛି ବା ସେହି ସୁସମାଚାରର ସାକ୍ଷୀ ହେବାକୁ ଅଛି। 27 ଓ 28 ପଦରେ ଏହିପରି ଲେଖା ଅଛି, ସେଥିରେ ସେ ଉଠି ଗମନ କଲେ, ଆଉ ଦେଖ, କୁଶ ଦେଶୀୟମାନଙ୍କ କାଣ୍ଡାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ କୁଶୀୟ ନପୁଂସକ, ଯିଏ ତାଙ୍କ ସମସ୍ତ ଧନଭଣ୍ଡାରର ବ୍ୟବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଜିରୁସାଲାମକୁ ଆସିଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ଏଠାରେ ଆମେ ଦେଖିବୁ ଯେ ସେହି କୁଶୀୟ ନପୁଂସକ ରାଣୀଙ୍କର ସମସ୍ତ ଧନଭଣ୍ଡାରର ବ୍ୟବର୍ତ୍ତା ଥିଲେ। ଯାହା ଜଣାଯାଏ ସେ ଜଣେ ଉଚ୍ଚ ପଦପ୍ରାପ୍ତ କର୍ମଚାରୀ ତଥା କୋଷାଧ୍ୟକ୍ଷ ଥିଲେ। ଏହି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ନିଶ୍ଚିତ ଭାବରେ ସମାଜ ମଧ୍ୟରେ ଜଣେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତି ଥିବେ। ତେଣୁ ସେ ଯେତେବେଳେ ରଥରେ ବସି ଯାତ୍ରା କରୁଥିବେ, ସେତେବେଳେ ସମସ୍ତଙ୍କର ଦୃଷ୍ଟି ତାହାଙ୍କ ଉପରେ ପଡ଼ୁଥିବ ଓ ସମସ୍ତେ ତାହାଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିବେ। ସେ ମଧ୍ୟ ନିଜେ ସେହି ରଥ ପରିଚାଳନା କରୁନଥିବେ, ମାତ୍ର ତାଙ୍କର ଦାସମାନେ ସେହି ରଥ ପରିଚାଳନା କରୁଥିବେ ଓ ତାଙ୍କର ସଙ୍ଗରେ ଥିବେ। କାରଣ ଜଣେ ବ୍ୟକ୍ତି କେବେ ହେଲେ ରଥ ଚାଳନା କରି ଅନ୍ୟ ହସ୍ତରେ ପୁସ୍ତକ ଖଣ୍ଡିଏ ଧରି ତାହା ଅଧ୍ୟୟନ କରିପାରିବ ନାହିଁ। ତା'ଛଡ଼ା ଏହା ମଧ୍ୟ ସାଧାରଣ କଥା ଯେ ଏହିପରି ଜଣେ ଉଚ୍ଚ ପଦପ୍ରାପ୍ତ କର୍ମଚାରୀ କେବେ ହେଲେ ଏକାକୀ ଯାତ୍ରା କରନ୍ତି ନାହିଁ, ମାତ୍ର ତାଙ୍କ ସହିତ ନିଶ୍ଚିତ ଭାବେ ତାଙ୍କର ଦାସମାନେ ବା ତଳିଆ କର୍ମଚାରୀମାନେ ରହିଥାନ୍ତି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହିପରି ଜଣେ ଉଚ୍ଚ ପଦପ୍ରାପ୍ତ ବ୍ୟକ୍ତି ପୂଜା କରିବା ନିମନ୍ତେ ଜିରୁସାଲାମକୁ ଆସିଥିଲେ। ଯାହା ଜଣାଯାଏ ସେ ଯିହୁଦୀ ଧର୍ମ ଗ୍ରହଣ କରିଥିଲେ। ସେ ସେହି ଜିରୁସାଲାମକୁ ଆସିଥିଲେ ଯାହାକି ଯିହୁଦୀ ଧର୍ମର କେନ୍ଦ୍ରସ୍ଥଳ ଥିଲା। ଆଉ ଯଦିଓ ଯିହୁଦୀ ଧର୍ମାବଲମ୍ବୀ ସେଇ ଜିରୁସାଲାମରେ ବସବାସ କରୁଥିଲେ, ମାତ୍ର ଏହି ନପୁଂସକ ଯେଉଁ ନଗରରେ ବସବାସ କରୁଥିଲେ ତାହା ଅନ୍ଧକାରର ସ୍ଥାନ ଥିଲା। ସେ ଯିଶାଇୟ ଭାବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ, ମାତ୍ର ସେ ଯାହା ପାଠ କରୁଥିଲେ ତାହା ବୁଝିପାରୁନଥିଲେ। କିନ୍ତୁ ଦେଖନ୍ତୁ, ଈଶ୍ୱର ସେହି ବ୍ୟକ୍ତିର ଜୀବନରେ ତାହାଙ୍କର କାର୍ଯ୍ୟ କିପରି ସାଧନ କରୁଅଛନ୍ତି। 29 ପଦରେ ଲେଖା ଅଛି, ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। ଦେଖନ୍ତୁ, ବର୍ତ୍ତମାନ ପବିତ୍ର ଆତ୍ମା ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି ଓ ସେ ଫିଲିପଙ୍କୁ ତାଙ୍କର ଅସ୍ତ୍ର ରୂପେ ବ୍ୟବହାର କରୁଅଛନ୍ତି। ଈଶ୍ୱରଙ୍କ ବାକ୍ୟ ମଧ୍ୟ ସେହି ନପୁଂସକଙ୍କ ହସ୍ତରେ ଅଛି ଓ ସେ ମଧ୍ୟ ତାହା ଅଧ୍ୟୟନ କରୁଅଛନ୍ତି। କିନ୍ତୁ ଘଟଣା ହେଉଛି ଯେ ସେ ତାହା ବୁଝିପାରୁନାହାନ୍ତି। ଏହାପରେ 8 ପର୍ବର 30 ପଦରେ ଆମେ ଦେଖୁ ଯେ ଫିଲିପ ତାହାଙ୍କର ନିକଟକୁ ଯାଇ ତାହାଙ୍କୁ ପଚାରୁଛନ୍ତି, ତୁମେ ଯାହା ପାଠ କରୁଅଛ ତାହା କ'ଣ ବୁଝିପାରୁଅଛ? କିନ୍ତୁ ସେ ତାହା ବୁଝିପାରୁନଥିଲେ। ତେଣୁକରି ସେ ଫିଲିପଙ୍କୁ ତାହାଙ୍କ ନିକଟକୁ ଡାକି ତାହାଙ୍କ ରଥରେ ବସିବାକୁ ତାହାଙ୍କୁ କହୁଛନ୍ତି, ଯେପରି ଫିଲିପ ତାହାଙ୍କୁ କିଛି ବୁଝାଇ ପାରନ୍ତି। ଏହାପରେ 31 ପଦରୁ 33 ପଦରେ ଆମେ ଦେଖୁ ଯେ ସେ ଶାସ୍ତ୍ର ମଧ୍ୟରୁ ଯିଶାଇୟ ପୁସ୍ତକ ତହିଁର 53 ପର୍ବର 7 ଓ 8 ପଦ ଅଧ୍ୟୟନ କରୁଥିଲେ। ଏହା ମଧ୍ୟ ସୁସ୍ପଷ୍ଟ ଯେ ସେ କିଛି ସମୟ ଧରି ତା ଅଧ୍ୟୟନ କରୁଥିଲେ। ତେଣୁ ଏହା ମଧ୍ୟ ସୁସ୍ପଷ୍ଟ ଯେ ସେ ତହିଁର ପୂର୍ବ ପଦଗୁଡ଼ିକ ମଧ୍ୟ ଅଧ୍ୟୟନ କରିଥିବେ। ତେବେ ଘଟଣା ହେଉଛି ଯେ ସେହି ନପୁଂସକ ଏହି ସମସ୍ତ ବିଷୟ ପାଠ କଲେ ମଧ୍ୟ ଏହି ସମସ୍ତ ବିଷୟର ପ୍ରକୃତ ଭାବ ବୁଝିବା ତାହାଙ୍କ ପକ୍ଷେ ଅତି ଜଟିଳ ଥିଲା। ତେଣୁ ସେ ଫିଲିପଙ୍କୁ ପ୍ରଶ୍ନ କରୁଛନ୍ତି, ଭାବବାଦୀ କାହା ବିଷୟରେ ଏକଥା କହନ୍ତି, ଆପଣା ବିଷୟରେ ବା ଆଉ କାହା ବିଷୟରେ? ତେବେ 35 ପଦରେ ଆମେ ଦେଖୁ ଯେ ସେହି ବିଷୟ ଯେ ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଇଅଛି ତାହା ଫିଲିପ ସେହି ନପୁଂସକକୁ ବୁଝାଇ ଦେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରି ମୃତ୍ୟୁରୁ ପୁନରୁତ୍ଥିତ ହେବାରେ ଏହା ଯେ ସଫଳ ହୋଇଅଛି ତାହା ଫିଲିପ ତାହାଙ୍କୁ ବୁଝାଇ ଦିଅନ୍ତି। ବାସ୍ତବରେ ଯିଶାଇୟ ଭାବବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ପୂର୍ବରୁ ଯେଉଁ ଭାବବାଣୀ ପ୍ରକାଶ କରିଥିଲେ ତାହା ଆକ୍ଷରିକ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରି ସେ କ୍ରୁଶୀୟ ମୃତ୍ୟୁଭୋଗ କରିବାରେ ସଫଳ ହେଲା। ଏହା କିନ୍ତୁ ସେଦିନ ସେହି ନପୁଂସକ ବୁଝି ନପାରିଲେ ମଧ୍ୟ ପବିତ୍ର ଆତ୍ମା ଫିଲିପଙ୍କ ମୁଖ ଦ୍ୱାରା ତାହାଙ୍କୁ ତହିଁର ଅର୍ଥ ବୁଝାଇ ଦେଇଥିଲେ।
ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟର ଗଭୀର ଅର୍ଥ ଫିଲିପଙ୍କୁ ଜଣାଇଦେଲେ ଆଉ ଫିଲିପଙ୍କ ଦ୍ୱାରା ସେହି ନପୁଂସକୁ ସେ ବୁଝାଇଦେଲେ, କାରଣ ତାହାଙ୍କୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱରଙ୍କର ଯୋଜନା ଥିଲା ଓ ସେ ଏହି ପ୍ରକାରେ ତାହାଙ୍କୁ ଉଦ୍ଧାର କଲେ। ଏହା ଥିଲା ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯାହାକି ସେ ଈଶ୍ୱରଙ୍କ ବାକ୍ୟର ପ୍ରକୃତ ଭାବକୁ ଫିଲିପଙ୍କ ମୁଖ ଦ୍ୱାରା ସେହି ନପୁଂସକଙ୍କ ନିକଟରେ ପ୍ରକାଶ କରି ତାହାଙ୍କୁ ଉଦ୍ଧାର କରିଥିଲେ ଓ ସେଦିନ ସେହି ନପୁଂସକଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଦେଖାଯାଇଥିଲା। ତେବେ ଦେଖନ୍ତୁ, ଯେତେବେଳେ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆମମାନଙ୍କ ହୃଦୟରେ କଥା କହନ୍ତି, ସେତେବେଳେ କ'ଣ ଘଟେ? ଏହାର ଉତ୍ତର ଆମେ ଏହି ନପୁଂସକଙ୍କ ଜୀବନରୁ ପାଇପାରିବା। 36 ଓ 37 ପଦରେ ଲେଖା ଅଛି, ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଆପଣ ଦେଖନ୍ତୁ, ଏହି ଲୋକମାନେ ସେହି ରଥରେ ବସିଥିଲେ ଓ ଈଶ୍ୱରଙ୍କ ବାକ୍ୟ ବିଷୟ ନେଇ ଆଲୋଚନା କରୁଥିଲେ ଓ ଫିଲିପ ସେହି ନପୁଂସକକୁ ପ୍ରଭୁ ଯୀଶୁଙ୍କ ବିଷୟରେ ସମସ୍ତ ବିଷୟ ଜଣାଇଦେଲେ। ତେଣୁ ଏହି ସମସ୍ତ ବିଷୟ ଶୁଣିବା ପରେ ନପୁଂସକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ବାପ୍ତିସ୍ମ ନେବା ନିମନ୍ତେ ସ୍ଥିର କଲେ। କିନ୍ତୁ ଏଠାରେ ଫିଲିପ ନପୁଂସକଙ୍କୁ ଏହିପରି କହିବା ପଛରେ ଏକ କାରଣ ଥିଲା, କାରଣ ସେ ସେହି କୁହୁକ କର୍ମକାରୀ ସିମୋନଙ୍କ ଜୀବନରୁ ଯେଉଁ ଅନୁଭୂତି ଲାଭ କରିଥିଲେ, ତାହା ଯେପରି ପୁନର୍ବାର ଏହି ନପୁଂସକଙ୍କ ଜୀବନରେ ନ ଘଟେ, ଏଥିନିମନ୍ତେ ସେ ଅତି ସତର୍କ ଥିଲେ। ତେଣୁକରି ସେ ନପୁଂସକଙ୍କୁ କହନ୍ତି, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ, ଅର୍ଥାତ୍ ତାହେଲେ ତୁମେ ବାପ୍ତିସ୍ମ ନେଇପାର। ଫିଲିପ ଏଠାରେ ନପୁଂସକଙ୍କର ବାସ୍ତବ ହୃଦୟର ପରିବର୍ତ୍ତନ ହୋଇଛି କି ନାହିଁ ଓ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି କି ନାହିଁ ତାହାର ମତାମତ ଜାଣିବାକୁ ଚାହାନ୍ତି। ଆଉ ନପୁଂସକ ମଧ୍ୟ ଅତି ସୁନ୍ଦର ମତାମତ ଦିଅନ୍ତି, ଯାହାକି ଫିଲିପ ନପୁଂସକଙ୍କ ମୁଖରୁ ଶୁଣିବା ନିମନ୍ତେ ଅପେକ୍ଷା କରିଥିଲେ ଓ ସେହି ମତାମତ ଥିଲା, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଆଜି କ'ଣ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରୁଅଛୁ? ପ୍ରଭୁ ଆଜି ଆମମାନଙ୍କ ଜୀବନରୁ ସେହି ସ୍ୱୀକାରୋକ୍ତି ଚାହାନ୍ତି। ଏହାପରେ ଦେଖନ୍ତୁ ନପୁଂସକ କ'ଣ କରିବା ନିମନ୍ତେ ଯାଉଅଛନ୍ତି। 38 ଓ 39 ପଦରେ ଲେଖା ଅଛି ଯେ ନପୁଂସକ ବାପ୍ତିସ୍ମ ଗ୍ରହଣ କଲେ ଓ ସେ ଆନନ୍ଦ କରୁ କରୁ ଆପଣା ସ୍ଥାନକୁ ଚାଲିଗଲେ। ସେ ସେହି ଇଥିଓପିଆ ଅଞ୍ଚଳକୁ ଚାଲିଗଲେ, ଯାହାକି ଉତ୍ତର ଆଫ୍ରିକାର ଅଞ୍ଚଳ। ଏହା ମଧ୍ୟ ଅତି ସୁସ୍ପଷ୍ଟ ଯେ ତାହାଙ୍କ ଦ୍ୱାରା ଇଥିଓପିଆରେ ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀ ଗଢ଼ି ଉଠିଥିଲା, ବା ଆମେ କହିପାରିବା ଯେ ଉତ୍ତର ଆଫ୍ରିକା ଅଞ୍ଚଳରେ ମଣ୍ଡଳୀ ବିସ୍ତାରିତ ହେବାକୁ ଲାଗିଲା। ବର୍ତ୍ତମାନ ଆମେ ଫିଲିପଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। ନପୁଂସକ ସିନା ଇଥିଓପିଆକୁ ଚାଲିଗଲେ, ମାତ୍ର ଫିଲିପ କେଉଁ ଆଡ଼େ ଗଲେ? 40 ପଦରେ ଲେଖା ଅଛି ଯେ ଫିଲିପ ଅସ୍ଦଦରୁ କାଇସରିଆକୁ ଯାଇ ସେଠାରେ ମଧ୍ୟ ସୁସମାଚାର ପ୍ରଚାର କଲେ। ଦେଖନ୍ତୁ ସୁସମାଚାର କିପରି ବିଭିନ୍ନ ସ୍ଥାନରେ ପ୍ରଚାରିତ ହେବାକୁ ଲାଗିଲା। ଏହା କେବଳ ଜିରୁସାଲମ ବା ଜିହୁଦା ବା ସମୀରଣ ଅଞ୍ଚଳରେ ସୀମିତ ହୋଇ ରହିଲା ନାହିଁ, ମାତ୍ର ଏହା ବିଭିନ୍ନ ଅଞ୍ଚଳରେ ପ୍ରଚାରିତ ହେବାକୁ ଲାଗିଲା ଓ ମଣ୍ଡଳୀର ଅଭିବୃଦ୍ଧି ଘଟିଲା, ଯଦ୍ୱାରା ଆଜି ମଧ୍ୟ ଆମମାନେ ସେହି ସୁସମାଚାର ଶୁଣିବାର ସୁଯୋଗ ପାଇଅଛୁ ଓ ପାପରୁ ଉଦ୍ଧାର ପାଇବାର ପଥ ମଧ୍ୟ ପାଇଅଛୁ। କିନ୍ତୁ ଆମମାନେ ସେହି ସୁସମାଚାରରେ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ଯଦି ବିଶ୍ୱାସ କରି ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମ ଗ୍ରହଣ କରୁ, ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ସ୍ଥାପନ କରି ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇପାରିବା। ବର୍ତ୍ତମାନ ଆମେ ପ୍ରେରିତ ପୁସ୍ତକର 9 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଆମେ ଆଉ ଜଣେ ବ୍ୟକ୍ତିଙ୍କର ମନ ପରିବର୍ତ୍ତନର ବିଷୟ ଲକ୍ଷ୍ୟ କରିବାକୁ ଯିବା। ସେ ହେଉଛନ୍ତି ତାର୍ସନଗରର ସାଉଲ, ଯିଏକି ସେହି ଦମେଶକର ପଥରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଧରାଯାଇଥିଲେ। ତେବେ ସେହି ଦମେଶକର ପଥରେ ଯେଉଁ ସବୁ ଘଟଣା ସାଉଲଙ୍କ ଜୀବନରେ ଘଟିଥିଲା, ଆସନ୍ତା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଜିରୁସାଲମକୁ ଆଣିପାରନ୍ତି, ଏଥିସକାଶେ ଦମେଶକର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ଦେଖନ୍ତୁ, ସେହି ଲୋକମାନେ ଯିଏ କେବଳ ଜିରୁସାଲମରେ ତାଡ଼ନା ଘଟାଇଲେ ତାହା ନୁହେଁ, ସେମାନେ ଜିରୁସାଲମର ବାହାରେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କଲେ। ବିଶେଷରେ ଏହି ସାଉଲ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରିବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏପରିକି ସେ ଦମେଶକ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଥିଲେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରିବା ପାଇଁ, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଘୃଣା କରୁଥିଲେ ଓ ସେହି ନାମକୁ ସ୍ୱୀକାର କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଭୟଭୀତ କରି ମାରିଦେବା ନିମନ୍ତେ ଧମକ ଦେଉଥିଲେ। ଏହି ସାଉଲଙ୍କ ପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ କେହି ନଥିଲେ। ସେ ମହାଯାଜକଙ୍କ ନିକଟକୁ ଯାଇ ଏହିପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଯେପରି ତାଡ଼ନା ଘଟାଇ ପାରନ୍ତି, ଏଥି ନିମନ୍ତେ ଅନୁମତି ମଧ୍ୟ ପାଇଥିଲେ, କାରଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲୋପ କରିଦେବା ନିମନ୍ତେ ତାଙ୍କର ମସୁଧା ଥିଲା।
ତେଣୁକରି ସେ ଏହି ନାମ ଧରି ପ୍ରଚାର କରୁଥିବା ସମସ୍ତ ଲୋକମାନଙ୍କୁ ବନ୍ଦୀ କରି ହତ୍ୟା କରିବା ନିମନ୍ତେ ମଧ୍ୟ ପଛେଇ ନଥିଲେ। 3 ଓ 4 ପଦରେ ଆମେ ଦେଖୁ ସାଉଲଙ୍କ ଜୀବନରେ ଏକ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଅଛି। ସାଉଲଙ୍କ ଜୀବନର ମଙ୍ଗକୁ ପ୍ରଭୁ ଯୀଶୁ ତାହାଙ୍କର ନିୟନ୍ତ୍ରଣାଧୀନ କରିବାକୁ ଚାହାନ୍ତି। ସେ ସାଉଲଙ୍କୁ ତାହାଙ୍କର ଅସ୍ତ୍ର ରୂପେ ବ୍ୟବହାର କରିବା ପାଇଁ ଚାହାନ୍ତି। ତେବେ ସାଉଲ ତାହାଙ୍କର ଏହି ଅନୁଭୂତି ପ୍ରାୟ ଦୁଇଥର ଏହି ପ୍ରେରିତ ପୁସ୍ତକରେ ପୁନରାବୃତ୍ତି କରିଅଛନ୍ତି ଓ ଏହି ଘଟଣାକୁ ପୁନରାବୃତ୍ତି କରିବାରେ ସେ କ୍ଳାନ୍ତ ଅନୁଭବ କରନ୍ତି ନାହିଁ, ବରଂ ସେ ସେହି ଘଟଣାକୁ ପ୍ରକାଶ କରିବାରେ ନିଜର ଜୀବନର ଅନୁଭୂତିକୁ ପ୍ରକାଶ କରନ୍ତି। ଏପରିକି ଫିଲିପିୟ ପୁସ୍ତକରେ ଯେତେବେଳେ ତାହାଙ୍କ ଜୀବନର ଏହି ମହାନ ପରିବର୍ତ୍ତନ ଘଟଣାକୁ ସେ ସାକ୍ଷ୍ୟ ସ୍ୱରୂପେ ପ୍ରକାଶ କରନ୍ତି, ସେତେବେଳେ ବାସ୍ତବରେ ତାହାଙ୍କ ପ୍ରତି କ'ଣ ଘଟିଲା ଓ କାହିଁକି ଘଟିଲା ତାହା ସେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। ଏଠାରେ ଅର୍ଥାତ୍ ଏହି ପ୍ରେରିତ 9 ପର୍ବରେ କିନ୍ତୁ କେବଳ ସେହି ଘଟଣାଟି ବର୍ଣ୍ଣିତ ହୋଇଅଛି, ମାତ୍ର ଏହି ଘଟଣା ପଛରେ ଛପି ରହିଥିବା ଖ୍ରୀଷ୍ଟଙ୍କର ଅଭିମତ ଓ ପାଉଲଙ୍କ ଜୀବନର ବାସ୍ତବ ଅନୁଭୂତି ପ୍ରକାଶିତ ହୋଇନାହିଁ। କିନ୍ତୁ ଆମେ ପରେ ପାଉଲଙ୍କ ନିଜ ଅନୁଭୂତିର ସାକ୍ଷ୍ୟ ମଧ୍ୟରୁ ତାହା ଜାଣିବାକୁ ପାରିବା, କାରଣ ଏହାପରେ ସାଉଲ ରାଜା ଆଗ୍ରିପାଙ୍କ ନିକଟରେ ତାହାଙ୍କ ଜୀବନର ଏହି ମହାନ ଅନୁଭୂତିକୁ ଅତି ଚମତ୍କାର ଭାବେ ଉପସ୍ଥାପିତ କରୁଅଛନ୍ତି, ଯାହାକି ତାହାଙ୍କର ଜୀବନର ସାକ୍ଷ୍ୟ ମଧ୍ୟରେ ଏକ ଚମତ୍କାର ସାକ୍ଷ୍ୟ। ତେବେ 9 ପର୍ବର 3 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ ଆମ୍ଭେ ସେହି ଯୀଶୁ। ଆପଣ ଲକ୍ଷ୍ୟ କରିପାରୁଥିବେ ସାଉଲଙ୍କର ଦୁର୍ବଳତା। ସେ ସେହି ସମୟର ଲୋକମାନଙ୍କ ମଧ୍ୟରେ ଜଣେ ଜ୍ଞାନୀ ଲୋକ ଥିଲେ। ସମ୍ଭବତଃ ସେ ସେହି ତାର୍ସର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି ସ୍ନାତକୋତ୍ତର ପ୍ରମାଣପତ୍ର ହାସଲ କରିଥିବେ। ସେ ଗମଲିଏଲଙ୍କ ପରି ଜଣେ ଶିକ୍ଷକଙ୍କ ପାଖରେ ଅଧ୍ୟୟନ କରି ଏବ୍ରୀ ଭାଷାରେ ଅତି ଦକ୍ଷତା ହାସଲ କରିଥିଲେ। ସେ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଥିଲେ। ଧର୍ମଶାସ୍ତ୍ର ଉପରେ ମଧ୍ୟ ତାହାଙ୍କର ଗଭୀର ଜ୍ଞାନ ଥିଲା ଓ ସେ ଯିହୁଦୀ ଧର୍ମ ସମ୍ପର୍କରେ ବିଶେଷ ଅବଗତ ଥିଲେ। ମାତ୍ର ଦୁଃଖର ବିଷୟ ଯେ ସେ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲେ। ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଆପଣ କିଏ? ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବାଠାରୁ ପ୍ରଭୁ ଯୀଶୁଙ୍କୁ ଜାଣିଲେ ଆମେ ଜୀବନ ପାଇବା, ପାପରୁ ଉଦ୍ଧାର ପାଇବା। କିନ୍ତୁ ତାହାଙ୍କୁ ନ ଚିହ୍ନିବା ବା ନ ଜାଣିବା ହେଉଛି ସବୁଠାରୁ ଦୁଃଖର ବିଷୟ। ସାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ। ସେ ଯଦିଓ ତାହାଙ୍କ ବିଷୟରେ ଶୁଣିଥିଲେ, ମାତ୍ର ତାହାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନଥିଲେ। ମାତ୍ର ଯୀଶୁ ସାଉଲଙ୍କୁ ତାଙ୍କର ପରିଚୟ ଦେଇ କହୁଛନ୍ତି, ଯାହାଙ୍କୁ ତୁମେ ତାଡ଼ନା କରୁଅଛ ଆମ୍ଭେ ସେଇ ଯୀଶୁ। ତୁମେ ଯାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ଚାହୁଁନାହଁ, ମାତ୍ର ତାହାଙ୍କ ପ୍ରତି ତାଡ଼ନା ଘଟାଇବାକୁ ଆଗେଇ ଯାଉଛ, ଆମ୍ଭେ ସେହି ଯୀଶୁ। ଏହାପରେ 9 ପର୍ବର 6 ପଦରେ ଲେଖା ଅଛି, କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କ'ଣ କରିବାକୁ ହେବ ତାହା କୁହାଯିବ। ଏଠାରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ସାଉଲ ଯାହାଙ୍କ ବିରୁଦ୍ଧରେ ଯାଇ ତାଡ଼ନା କରିବା ନିମନ୍ତେ ସ୍ଥିର କରିଥିଲେ, ସେ ବର୍ତ୍ତମାନ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ଓ ତାହାଙ୍କର ବଶତା ସ୍ୱୀକାର କରନ୍ତି। ସେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ କ'ଣ ଚାହିଁଥିଲେ ଅନ୍ୟମାନଙ୍କର ସାହାଯ୍ୟ ନେଇପାରିନଥାନ୍ତେ? ମାତ୍ର ସେ ତାହାଙ୍କର ପ୍ରକୃତ କାରଣ ଓ ଅନ୍ଧତାକୁ ଜାଣିପାରିଥିଲେ। ତେଣୁକରି ସେ କ'ଣ କରିବେ ବୋଲି ବୋଧହୁଏ ମନରେ ଭାବିଥିବେ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କୁ ଉପାୟ ବତାଉଛନ୍ତି ଆଉ କହୁଛନ୍ତି, ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କ'ଣ କରିବାକୁ ହେବ ତାହା କୁହାଯିବ। ଦେଖନ୍ତୁ, ଯାହା ସାଉଲ କରିବାକୁ ଚାହୁଁନଥିଲେ ତାହା ତାହାଙ୍କୁ କରିବାକୁ ହେଉଛି। ସେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କର ଆଦେଶ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। 7 ପଦ 8 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ, ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ ସେମାନେ ସେହି ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। ପୁଣି ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦମେଶକକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଏହି ବିଷୟ ନେଇ ପରେ ଆପଣ ଦେଖିବାକୁ ପାରିବେ ଯେ ସେମାନେ ଶୁଣିପାରିଲେ ନାହିଁ ବୋଲି ଲେଖା ଅଛି, କିନ୍ତୁ ଏଠାରେ ଶୁଣିଲେ ବୋଲି ଲେଖା ଅଛି। ତାହେଲେ ଏଥିରେ କ'ଣ କିଛି ଭୁଲ ଅଛି? ନୁହେଁ। ସେମାନେ କେବଳ ଏକ ଶବ୍ଦ ଶୁଣିଲେ, ତାହା ହିଁ ସେମାନଙ୍କ ନିମନ୍ତେ ସବୁକିଛି ଥିଲା। କିନ୍ତୁ ପ୍ରଭୁ ଯୀଶୁ ସାଉଲଙ୍କୁ ଯାହା ଯାହା କହିଲେ ତାହା ସେମାନେ ଶୁଣିପାରିଲେ ନାହିଁ। ସେମାନଙ୍କ ନିମନ୍ତେ ଏହାର କୌଣସି ଅର୍ଥ ନଥିଲା। ସେମାନେ କାହାକୁ ହେଲେ ଦେଖିଲେ ନାହିଁ, କେହି ହେଲେ ସେମାନଙ୍କର ଦୃଷ୍ଟିଗୋଚର ହେଲେ ନାହିଁ। ସେମାନେ ଅବାକ ହୋଇଗଲେ ଓ କିଛି କହିପାରିଲେ ନାହିଁ। ତେବେ ଏହି ସମସ୍ତ ବିଷୟର ବିବରଣୀ ବିସ୍ତୃତ ଭାବେ ପ୍ରେରିତ 22 ପର୍ବରେ ଏବଂ 26 ପର୍ବରେ ବର୍ଣ୍ଣିତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ଏହି ସାଉଲ ସେହି ସ୍ୱର୍ଗୀୟ ଆଲୋକ ଦେଖି ଅନ୍ଧ ହୋଇଯାଇଥିଲେ। ସେ ମଧ୍ୟ ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। କେତେକ ଲୋକ ଯେତେବେଳେ ଜୀବନରେ ସେହି ନୂତନତ୍ୱକୁ ଅନୁଭବ କରନ୍ତି ବା କିଛି ଦର୍ଶନ ପାଆନ୍ତି, ସେମାନେ ଆନନ୍ଦରେ ବିଭୋର ହୋଇ ନାଚି ଉଠନ୍ତି। କିନ୍ତୁ ସାଉଲ ସେପରି ହେଉନାହାନ୍ତି। ସେ ଈଶ୍ୱରଙ୍କର ମହତ ଅଭିମତକୁ ବୁଝିବା ନିମନ୍ତେ ଚେଷ୍ଟା କରୁଛନ୍ତି। ସେ ନ ଖାଇ ନ ପିଇ 3 ଦିନ ଉପବାସରେ ସମୟ କ୍ଷେପଣ କରୁଅଛନ୍ତି। ସେ ସେହି ଦର୍ଶନର ବାସ୍ତବ ଅଭିପ୍ରାୟକୁ ଜାଣିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଆପଣ କିମ୍ବା ମୁଁ, ଆମେ ଯଦି ସେହି ଦମେଶକରେ ସାଉଲଙ୍କର 3 ଦିନର ରହଣି ସମୟରେ ତାହାଙ୍କ ପାଖକୁ ଯାଇ ତାହାଙ୍କୁ ପଚାରିଥାନ୍ତୁ, ସାଉଲ ଭାଇ, ଆପଣଙ୍କ ପ୍ରତି କ'ଣ ଘଟିଲା? ତାହେଲେ ସେ ଉତ୍ତର ଦେଇଥାନ୍ତେ, ମୁଁ କିଛି ଜାଣିନାହିଁ। କିନ୍ତୁ ସେ ସେହି ଦର୍ଶନର ଅଭିପ୍ରାୟ କ'ଣ ତାହା ବୁଝିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଆଉ ସିଏ ଯେଉଁ ଅନ୍ୱେଷଣରେ ଅଛନ୍ତି, ଈଶ୍ୱର ତାହାଙ୍କୁ ତାହା ବୁଝାଇ ଦେବା ପାଇଁ ଯାଉଅଛନ୍ତି। ଈଶ୍ୱର ତାହାଙ୍କୁ ତାହା ଜଣାଇଦେବେ ଆଉ ସେ ତାହାଙ୍କୁ ଉଦ୍ଧାର କରି ତାହାଙ୍କ ନିମନ୍ତେ ବ୍ୟବହାର କରିବେ, ଯାହାକି ଆମେ ପରବର୍ତ୍ତୀ ଅଂଶରେ ଲକ୍ଷ୍ୟ କରିବାକୁ ପାରିବା। ପ୍ରିୟ ବନ୍ଧୁ, ଈଶ୍ୱର ଚାହିଁଲେ ସେ ତାହାକୁ ଲୋକମାନଙ୍କୁ ବ୍ୟବହାର କରିବେ, ସେ ସେମାନଙ୍କୁ ଉଦ୍ଧାର କରିବେ। ଚିନ୍ତା କରନ୍ତୁ, ଯଦି ସାଉଲଙ୍କ ପରି ଲୋକକୁ ଈଶ୍ୱର ପାଉଲରେ ପରିଣତ କଲେ, ତାହେଲେ ସେ କ'ଣ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କୁ ତାହାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ କି? ନିଶ୍ଚିତ ଭାବରେ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି କ'ଣ ନା, ଆମେ ତାହାଙ୍କ ନିକଟକୁ ଯିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ନିଜର ପାପମୟ ଜୀବନକୁ ତାହାଙ୍କ ନିକଟରେ ସମର୍ପଣ କରିବା, କ୍ଷମା ମାଗିବା ଆଉ ପ୍ରାର୍ଥନା କରିବା, ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କର ଆଉ ମୋତେ ତୁମେ ତୁମର ସନ୍ତାନ ତୋର ଅଧିକାରୀ କରାଅ। ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ଆମମାନଙ୍କର ପାପ ସବୁ କ୍ଷମା କରି ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବେ ଏବଂ ଆମମାନଙ୍କର ଜୀବନ ମଧ୍ୟ ଦେଇ ତାଙ୍କର ମହତ ଅଭିମତକୁ ସେ ସଫଳ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।